ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରୁ ବାଦ୍ ଦେବାର ପ୍ରକୃତ କାରଣ କହିଲେ ଶ୍ରେୟସ ଆୟର, ଆଶ୍ଚର୍ଯ୍ୟ ହେଲେ ପ୍ରଶଂସକ। ତେବେ ସୂଚନା ଅନୁସାରେ, ଶନିବାର ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟି-20ରେ ଭାରତୀୟ ଦଳ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ଲେଇଂ ଏକାଦଶରୁ ବାଦ୍ ଦେଇଥିଲା। ସଞ୍ଜୁ ସାମସନ ତିନୋଟି ମ୍ୟାଚ୍ ହରାଇବା ପରେ ଦଳକୁ ଫେରିଥିଲେ। ତଥାପି ଏହି ମ୍ୟାଚରେ ମଧ୍ୟ ଭାରତ ପରାଜୟ ବରଣ କରିଥିଲା। ଇଂଲଣ୍ଡ 4-0ରେ ସିରିଜ ଜିତିଥିଲା। ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଅଧିନାୟକ ଶ୍ରେୟସ ଆୟର ବୈଭବ ସୂର୍ଯ୍ୟବଂଶୀଙ୍କୁ ବାଦ୍ ଦେବାର କାରଣ ବ୍ୟାଖ୍ୟା କରିଥିଲେ। ଆୟର ସ୍ପଷ୍ଟ କରିଥିଲେ ଯେ 15 ବର୍ଷୀୟ ବୈଭବଙ୍କୁ ତାଙ୍କ ଫର୍ମ ପାଇଁ ନୁହେଁ, ବରଂ ବ୍ୟାଟିଂ କ୍ରମ ସମ୍ପର୍କରେ ଦଳ ପରିଚାଳନାର ରଣନୀତି ପାଇଁ ବାଦ୍ ଦିଆଯାଇଥିଲା। ଶ୍ରେୟସ ବ୍ୟାଖ୍ୟା କରିଥିଲେ ଯେ ମ୍ୟାନେଜମେଣ୍ଟ କ୍ରମର ଶୀର୍ଷରେ ଏକ ବାମ-ଡାହାଣ ବ୍ୟାଟିଂ ମିଶ୍ରଣ ଚାହୁଁଥିଲା। ଫଳରେ ବୈଭବଙ୍କ ସ୍ଥାନରେ ସାମସନଙ୍କୁ ଅଣାଯାଇଥିଲା। ବୈଭବ ତିନୋଟି ମ୍ୟାଚରେ 42 ରନ୍ କରିଥିଲେ। ଆୟର କହିଥିଲେ, "ଆମକୁ ଏହି ପରିସ୍ଥିତି ପାଇଁ ସର୍ବୋତ୍ତମ ଉପଯୁକ୍ତ ଏକ ମିଶ୍ରଣ ଆବଶ୍ୟକ ଥିଲା। ଆମେ ଅଭିଷେକଙ୍କ ସହିତ ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଓପନିଂ କରିବାକୁ ଚାହୁଁଥିଲୁ। ଏହା ଏକ ପ୍ରମୁଖ କାରଣ ଥିଲା।" ସାମସନଙ୍କ ପ୍ଲେଇଂ ଇଲେଭେନକୁ ଫେରିବା ବିଷୟରେ ପଚରାଯିବାରୁ ଶ୍ରେୟସ ଆହୁରି ମଧ୍ୟ କହିଛନ୍ତି, "ଯେପରି ମୁଁ ପୂର୍ବରୁ କହିଥିଲି, ଆମେ ଏହି ନିର୍ଦ୍ଦିଷ୍ଟ ମ୍ୟାଚ୍ ପାଇଁ ଉପଯୁକ୍ତ ଏକ ଭିନ୍ନ ମିଶ୍ରଣ ଚେଷ୍ଟା କରିବାକୁ ଚାହୁଁଥିଲୁ। ସଞ୍ଜୁ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍। ସେ ଅତୀତରେ ଆମ ପାଇଁ ଅନେକ ସିରିଜ ଜିତିଛନ୍ତି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ସିରିଜରେ ଭାରତୀୟ ଦଳର ପ୍ରଦର୍ଶନ ନିରାଶାଜନକ ଥିଲା। ଦଳ ସାତଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ବି ଜିତିପାରିଲା ନାହିଁ। ଏହି ଖରାପ ପ୍ରଦର୍ଶନର କାରଣ ବିଷୟରେ ପଚରାଯିବାରୁ ଶ୍ରେୟସ କହିଥିଲେ ଯେ କେବଳ ଗୋଟିଏ କାରଣ ନଥିଲା, ବରଂ ଦଳକୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆୟର କହିଛନ୍ତି, "କହିବାକୁ ଗଲେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ନଥିଲା। କିନ୍ତୁ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଜାରି ରଖିଲୁ ଏବଂ ନିରନ୍ତର ଚ୍ୟାଲେଞ୍ଜର ସମ୍ମୁଖୀନ ହେଲୁ। ବିଶେଷକରି ପଡ଼ିଆର ସାଇଜ୍ ଏବଂ ଖେଳ ପରିସ୍ଥିତି ବିଷୟରେ ଆମେ ଆଶା କରୁଥିବା ପରି ଶୀଘ୍ର ପରିସ୍ଥିତି ସହିତ ଖାପ ଖୁଆଇ ପାରିଲୁ ନାହିଁ।" ଆୟର କହିଥିଲେ, "ଯେତେବେଳେ ମୁଁ କହୁଛି ଯେ ଏଥିରୁ ବହୁତ କିଛି ଶିଖିବାର ଅଛି, ମୋର କହିବାର ଅର୍ଥ ହେଉଛି ଏହା ଆପଣ କିପରି ଏକ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି କରନ୍ତି ତାହା ବୁଝାଏ। ଆପଣ କେବଳ ସିରିଜ ଜିତିବେ ବୋଲି ଭାବି ଇଂଲଣ୍ଡ ଆସିପାରିବେ ନାହିଁ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ଏକ ଦଳ ଭାବରେ ଆମେ ଠିକ୍ ଏହା କରିଥିଲୁ। ବ୍ୟକ୍ତିଗତ ଭାବରେ ମୁଁ ଭାବୁଛି ଯେ ସେମାନେ ତିନୋଟି ବିଭାଗରେ ଉତ୍କୃଷ୍ଟ କ୍ରିକେଟ୍ ଖେଳିଥିଲେ: ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ, ଯାହା ଫଳରେ ଫଳାଫଳ ସେମାନଙ୍କ ପକ୍ଷରେ ଗଲା।